Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଜାଣିବା ଯେ ଗୋଟେ ସେଣ୍ଟେନ୍ସରେ କେତେବେଳେ ଫୁଲ୍ ଷ୍ଟପ୍ ଲାଗେ। ଫୁଲ୍ ଷ୍ଟପ୍ ବିଷୟରେ ଆମେ ପଢ଼ିବା। ଫୁଲ୍ ଷ୍ଟପ୍ ମାନେ କ'ଣ? To write sentence with full stop. କେମିତି ସେଣ୍ଟେନ୍ସରେ ଆମେ ଫୁଲ୍ ଷ୍ଟପ୍ର ବ୍ୟବହାର କରିବା, ତାହା ଜାଣିବା। ଠିକ୍ ଅଛି। ଫୁଲ୍ ଷ୍ଟପ୍ କ'ଣ କରେ? ଗୋଟେ ସେଣ୍ଟେନ୍ସ ଯେତେବେଳେ ଆରମ୍ଭ ହୁଏ, ତାହା କେଉଁ ପାଖରେ ଶେଷ ହୁଏ ବା ସେଣ୍ଟେନ୍ସଟି କେତେବେଳେ ଶେଷ ହୋଇଛି, ତାହା ସିଏ ଜଣାଏ ନା ନାଇଁ? ତ to use full stop correctly in sentence ଆମେ ଏହି ଭିଡ଼ିଓରେ ଶିଖିବା। ଗୋଟେ ସେଣ୍ଟେନ୍ସରେ କରେକ୍ଟଲି, ସଠିକ୍ ଭାବରେ କେମିତି ଫୁଲ୍ ଷ୍ଟପ୍କୁ ୟୁଜ୍ କରିବା, ତାହା ଆମେ ଶିଖିବା। ଠିକ୍ ଅଛି। ଯେମିତି ଦେଖ, ଲେଖା ହେଇଛି, "The red light says stop." The red light says stop ମାନେ ଏଇଟା କ'ଣ? ସରିଲା, ସେଣ୍ଟେନ୍ସ ସରିଗଲା। ତ ଆମେ ଏଇଠି ଫୁଲ୍ ଷ୍ଟପ୍ ପକେଇଲେ ନା ନାଇଁ? ତ ସେଣ୍ଟେନ୍ସର ଶେଷରେ ଆମେ ଫୁଲ୍ ଷ୍ଟପ୍ ପକେଇଲେ। ଯେମିତିକି ଆମେ ଲେଖିବା, "I like to drink milk." ତ ବାକ୍ୟଟି ସରିଗଲା ପିଲାମାନେ। ତ ଆମେ କ'ଣ କଲେ ନା ଫୁଲ୍ ଷ୍ଟପ୍ ଲଗେଇଲେ। ସବୁବେଳେ ଗୋଟେ ସେଣ୍ଟେନ୍ସ ଯେତେବେଳେ ସରିଯିବ, ତାକୁ ସେ ଶେଷରେ ଫୁଲ୍ ଷ୍ଟପ୍ ଲଗେଇବା ନିହାତି ଜରୁରୀ ଅଟେ। କାରଣ ଯଦି ଆମେ ଫୁଲ୍ ଷ୍ଟପ୍ ଲଗେଇବାନି, ଏ ସେଣ୍ଟେନ୍ସଟା ତାପରେ ଆମେ ଆଉ ଯାହା ଲେଖିବା ତାହା କଣ୍ଟିନ୍ୟୁ ରହିବ। ତାହା ଦ୍ୱାରା କ'ଣ ହେବ ନା ଆମେ ଏ ସେଣ୍ଟେନ୍ସର ଯେଉଁ ଅର୍ଥ ଅଛି, ତାକୁ ସଠିକ୍ ରୂପରେ ବୁଝିପାରିବାନି। ଯଦି ଏମିତି ଲେଖିଥିବା, "The red light say stop, I like to drink milk," ଏମିତି କଣ୍ଟିନ୍ୟୁ ଯଦି ଲେଖିବା, ଯଦି ଏଇଠି ଫୁଲ୍ ଷ୍ଟପ୍ ଦେଇନଥାନ୍ତେ, କଣ୍ଟିନ୍ୟୁ ଯଦି ଲେଖିଥାନ୍ତେ, ମାନେ କ'ଣ ଜଣାପଡ଼ିଥାନ୍ତା? ସେଣ୍ଟେନ୍ସ କଣ୍ଟିନ୍ୟୁ ଅଛି ବୋଲି ଭାବିଥାନ୍ତେ, ଆଉ ଯାହାର କି ଅର୍ଥ କୌଣସି ମେଳ ଖାଇନଥାନ୍ତା ନା ନାଇଁ? କିନ୍ତୁ ଆମେ ଯେହେତୁ ଫାର୍ଷ୍ଟ ସେଣ୍ଟେନ୍ସରେ ଏହା ଲେଖିଲେ, "The red light say stop," red light ଯେଉଁଟା ଅଛି ସେ କ'ଣ କହୁଛି? ଷ୍ଟପ୍ କହୁଛି ନା ନାଇଁ? ତ ଷ୍ଟପ୍ କହୁଛି ମାନେ ରହିଯାଅ। ଯେମିତି ରେଡ୍ ଲାଇଟ୍ ତମକୁ ଗୋଟେ ଷ୍ଟପ୍ ଦେଖାଉଛି, ମାନେ ଫୁଲ୍ ଷ୍ଟପ୍ ଗୋଟେ ଦେଖାଉଛି ନା ନାଇଁ? ତମେ ଯେତେବେଳେ ରାସ୍ତାରେ ପାର କରୁଛ, ତମର ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ରେଡ୍ ଆସୁଛି, ସେତେବେଳେ ଆମେ କ'ଣ ଜାଣୁଛେ ଯେ ଆମକୁ ରହିଯିବା ଦରକାର। ଠିକ୍ ସେହିପରି ଯେତେବେଳେ ଆମେ ସେଣ୍ଟେନ୍ସ ଲେଖୁଛେ, ସେଣ୍ଟେନ୍ସର ଶେଷରେ ଯେତେବେଳେ ଗୋଟେ ଫୁଲ୍ ଷ୍ଟପ୍ ବସାଉଛେ, ସେତେବେଳେ ଆମେ ଯେତେବେଳେ ଗୋଟେ ବହି ପଢ଼ୁଛେ, ସେତେବେଳେ ଯଦି ଫୁଲ୍ ଷ୍ଟପ୍ ଆମେ ଦେଖୁଛେ, ମାନେ ତା ଅର୍ଥ ହେଉଛି ଆମେ ସେଇଠି ରହିଯିବା ଦରକାର, କାରଣ ସେଇଠି ଆମର ବାକ୍ୟଟି ସରିଯାଇଛି ନା ନାଇଁ? ତ ଆମେ ଏଇ ଯେଉଁ ଫୁଲ୍ ଷ୍ଟପ୍ କ'ଣ କହୁଛି ଆମକୁ? A full stop says stop. Full stop ଆମକୁ କ'ଣ କହୁଛି ନା ଫୁଲ୍ ଷ୍ଟପ୍ ଆମକୁ ଷ୍ଟପ୍ କର ବୋଲି କହୁଛି, ସେଇଠି ରହିଯାଅ ବୋଲି କହୁଛି ନା ନାଇଁ? When we need end a sentence, we use full stop. ଆମେ କେତେବେଳେ ଫୁଲ୍ ଷ୍ଟପ୍ ୟୁଜ୍ କରିବା? ଯେତେବେଳେ କି ଆମକୁ ସେଣ୍ଟେନ୍ସକୁ କ'ଣ କରିବାକୁ ପଡ଼ିବ? ଶେଷ କରିବାକୁ ପଡ଼ିବ ନା ନାଇଁ? ତ when we end a sentence, we use a full stop. Full stop ର ଚିହ୍ନ କେମିତି? ଇଏ ହେଉଛି ତମର ଫୁଲ୍ ଷ୍ଟପ୍, ବୁଝିଲ? ଏଇଟା ହେଉଛି ଫୁଲ୍ ଷ୍ଟପ୍ର ଚିହ୍ନ। ଯେତେବେଳେ ଆମକୁ ଗୋଟେ ସେଣ୍ଟେନ୍ସକୁ ଶେଷ କରିବାର ଅଛି, ସେତେବେଳେ ଆମେ କ'ଣ କରିବା, କ'ଣ ୟୁଜ୍ କରିବା? We use a full stop. We use a full stop. ବୁଝିପାରିଲ? ତ ପିଲାମାନେ, ଏଇ ଫୁଲ୍ ଷ୍ଟପ୍କୁ ଆମେ କେମିତି ୟୁଜ୍ କରିବା, ସେଥିପାଇଁ ଆମେ କେତେକ ସେଣ୍ଟେନ୍ସ ଗୁଡ଼ିକ ଏଠି ଶିଖିବା। ଠିକ୍ ଅଛି। ଲାଷ୍ଟ କ୍ଲାସ୍ରେ ମୁଁ କ୍ୟାପିଟାଲାଇଜେସନ୍ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି। ତ ପିଲାମାନେ, ଯେଉଁ ପିଲାମାନେ ସେ ଭିଡ଼ିଓଟିକୁ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନିଅ। କ୍ୟାପିଟାଲାଇଜେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ତୁମର ଗୋଟେ ଏକ୍ଜାମ୍ରେ ଦେଇଥିବ, ଗୋଟେ କିଛି ପାରାଗ୍ରାଫ ଦେଇଥିବ, ଆଉ ସେଇଠି କହିବ ତୁମକୁ ସେଇ ପାରାଗ୍ରାଫକୁ କ୍ୟାପିଟାଲାଇଜେସନ୍ କର, ତା ସହିତ ଫୁଲ୍ ଷ୍ଟପ୍ ବି ଏଡ଼୍ କରିକି ତାକୁ ପୁଣି ଥରେ ରିରାଇଟ୍ କର ବା ପୁଣି ଥରେ ଲେଖ ଯଦି କହିବ, ତ ତୁମେ କେମିତି ଲେଖିବ? କ୍ୟାପିଟାଲାଇଜେସନ୍ ଜାଣିଲେ ହିଁ ଆମେ ସେ ସଠିକ୍ ରୂପରେ ଗୋଟେ ସେଣ୍ଟେନ୍ସକୁ ଲେଖିପାରିବା। ଠିକ୍ ଅଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ମନେକର ତମର ଏମିତି ଦେଇଛି କ'ଣ? "I am Siya." ଠିକ୍ ଅଛି। ଏମିତି ଦେଇଛି। ୟାକୁ ତମକୁ ଯଦି ମନେକର ସିଏ କହିବ ଯେ ଆକୁ ତମେ କ୍ୟାପିଟାଲାଇଜ୍ କର, ସରି, ଏଇ ଯେଉଁ ସେଣ୍ଟେନ୍ସରେ କ୍ୟାପିଟାଲାଇଜ୍ କର ଆଉ ଏଡ୍ ଫୁଲ୍ ଷ୍ଟପ୍ କର ବୋଲି କହିବ।
ଯେଉଁଟାକି ଏମିତି ଚିହ୍ନ ନା ନାଇଁ? ତ କ୍ୟାପିଟାଲାଇଜ୍ କରିବାର ଅଛି ଯେଉଁଟା when ever necessary, ଆଉ ତା ସହିତ ସେଣ୍ଟେନ୍ସରେ ଫୁଲ୍ ଷ୍ଟପ୍ ବି ଦିଅ ବୋଲି କହିବ। ତ ଯଦି ତମେ କେମିତି ଲେଖିବ ପିଲାମାନେ? ଦେଖ, ଆମେ ଜାଣିଛେ କ୍ୟାପିଟାଲାଇଜେସନ୍ କେଉଁଠି ହୁଏ। ଯେତେବେଳେ କି ଆମର ସେଣ୍ଟେନ୍ସ ଷ୍ଟାର୍ଟ ହୁଏ, beginning of the sentence, sentence ଯେତେବେଳେ ଆମେ ପ୍ରଥମେ ଆରମ୍ଭ କରୁ, ସେତେବେଳେ ଆମର କ'ଣ ହୁଏ ନା କ୍ୟାପିଟାଲାଇଜ୍ ଆମେ କରିବାକୁ ପଡ଼ିବ ନା ନାଇଁ? ଯେକୌଣସି ଲେଟର ଥିବ, ତାକୁ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ତା ସହିତ ସେଣ୍ଟେନ୍ସ ଯେତେବେଳେ ଶେଷ ହେବ, ସେତେବେଳେ ଆମକୁ ସେଇଠି ଫୁଲ୍ ଷ୍ଟପ୍ ୟୁଜ୍ କରିବାକୁ ପଡ଼ିବ ନା ନାଇଁ? ଦେଖ, I M Siya ଅଛି ନା ନାଇଁ? ତ ଆଇଟା ଏଇଠି ଦେଖ ସ୍ମଲ୍ ଲେଟର ଲେଖା ହେଇଛି। ତ ଏଇଠି ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ବିଗ୍ କରିବାକୁ ପଡ଼ିବ, ଯେଉଁଟାକି ଆମର କ୍ୟାପିଟାଲ ଲେଟର ଲେଖିବାକୁ ପଡ଼ିବ। ତାକୁ କେମିତି ଲେଖିବା? I M Siya. Siya ପାଖ, ସିଆ ଗୋଟେ କ'ଣ ଏଇଟା? ଇଏ ହେଉଛି ଆମର ଗୋଟେ କି ନାଉନ୍ ଏଇଟା? ଏ ହେଉଛି ଆମର ପ୍ରପର ନାଉନ୍, ଯେଉଁଟା ସ୍ପେସିଆଲ ନେମ୍ ବୋଲି କହୁଛେ। ମୁଁ ପ୍ରପର ନାଉନ୍ ଆଉ କମନ୍ ନାଉନ୍ ଭିତରେ ବି ଉପରେ ବି ଡିସ୍କସନ୍ କରିକି ଗୋଟେ ଭିଡ଼ିଓ ବନେଇଛି ପିଲାମାନେ। ତ ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିନିଅ। ସେଇ ସବୁ ଜାଣିଲେ ଆମେ ଏସବୁ କରିବା ପାଇଁ ବହୁତ ଇଜି ହୁଏ, ଠିକ୍ ଅଛି? ତ I M Siya. Siya ହେଉଛି ଗୋଟେ ନାଁ ନା ନାଇଁ? ଗୋଟେ ଝିଅର ନାଁ। ଯେତେବେଳେ ଗୋଟେ ପର୍ସନର ନାଁ ଆସିଲା, ପାର୍ଟିକୁଲାର ନାମ ଆସିଲା, ସେଇଟା ହେଉଛି ହେବ କ'ଣ ଆମର ନା ପ୍ରପର ନାଉନ୍ ହେବ। କ'ଣ ହେବ? ପ୍ରପର ନାଉନ୍ ହେବ। ତ ପ୍ରପର ନାଉନ୍ ସବୁବେଳେ କ'ଣ ରହିବ ନା କ୍ୟାପିଟାଲ ଲେଟରରେ ରହିବ, ଠିକ୍ ଅଛି? ତ ଏଇଠି ଯେଉଁ ସ୍ମଲ୍ ଏସ୍ ଅଛି, ଆକୁ ତମେ ଏଇଠି କ୍ୟାପିଟାଲ ଏସ୍ କରିବ, ବୁଝିଲା? I M Siya. ତାପରେ କ'ଣ? ସେଣ୍ଟେନ୍ସ ସରିଗଲା। ମୁଁ ସିଆ, ମୁଁ ହେଉଛି ସିଆ ନା ନାଇଁ? ତ ସେଣ୍ଟେନ୍ସ ସରିଗଲା, ବାକ୍ୟ ସରିଲା। ତ ଏଇଠି ତମେ ଫୁଲ୍ ଷ୍ଟପ୍ ପକେଇଲ, ବୁଝିଲା? ତ ଏମିତି ଲେଖିବ। ଯଦି ମନେକର ତମର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏମିତି ଲେଖା ହେଇଛି, Riya and Neha are my friend. Sorry, ଏଠି ଫୁଲ୍ ଷ୍ଟପ୍ ଦେଇନି ହେଲା। ତମକୁ ଏବେ କହିବ ଯେ ଆକୁ ତମେ ଯୋଉଠି whenever necessary you read the sentence and whenever necessary you add the full stop and make it capitalize also, okay? So ଯୋଉଠି ତମକୁ ଦରକାର ସେଇଠି କ୍ୟାପିଟାଲାଇଜ୍ ବି କର, ତା ସହିତ ସେଣ୍ଟେନ୍ସରେ ଫୁଲ୍ ଷ୍ଟପ୍ ବି ଲଗାଅ କହିବ। ତ କେମିତି କରିବା ଆମେ? ଦେଖ, ପ୍ରଥମେ ତ ଦେଇଛି ବିଗିନିଂ ଅଫ୍ the ସେଣ୍ଟେନ୍ସରେ। ଆମେ ଜାଣିଛେ, ଏଇଟା ତ ସବୁଠୁ ସହଜ କଥା, ଯାହାକି ସମସ୍ତେ ଜାଣିବା ଦରକାର। ଯେତେବେଳେ ସେଣ୍ଟେନ୍ସ ଆମର ଆରମ୍ଭ ହୁଏ, ନିଶ୍ଚିତ ରୂପେ କ୍ୟାପିଟାଲ ଲେଟର ହିଁ ରହିବ। ତା ସହିତ ଦେଖ, ଏଇଟା ରିୟା, ତ ରିୟା ଆମର ହେବ କ୍ୟାପିଟାଲ ଲେଟର। କାହିଁକି ମାନେ ରିୟା ଗୋଟେ ନେମିଂ ୱାର୍ଡ ନା ନାଇଁ? ନାମବାଚକ ପଦ, ଯେଉଁଟା ଗୋଟେ ପ୍ରପର ନାଉନ୍ ଅଟେ। ତ ଇଏ ଆସିଲା ଆମର କ୍ୟାପିଟାଲ ରିୟା। ଆଣ୍ଡ ନେକ୍ସଟ ଅଛି ଦେଖ ନେହା। ନେହା ବି ଗୋଟେ କ'ଣ ପ୍ରପର ନାଉନ୍ ଅଟେ। ଯଦି ସେଣ୍ଟେନ୍ସର ମଝିରେ ପ୍ରପର ନାଉନ୍ ଆସିଲା, ତ ସିଏ କ'ଣ ହେବ ଆମର? କ୍ୟାପିଟାଲ ଲେଟର ହେବ। ରିୟା ଆଣ୍ଡ ନେହା, ଠିକ୍ ଅଛି। Riya and Neha are my friends. ଠିକ୍ ଅଛି, ଶେଷ ହେଇଗଲା ସେଣ୍ଟେନ୍ସ, ତ ପକେଇଦେବା ଆମେ ଫୁଲ୍ ଷ୍ଟପ୍। ନେକ୍ସଟ ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ'ଣ? We study at North High School. ମନେକର ଏମିତି ସେଣ୍ଟେନ୍ସ ଅଛି, ତ ଆକୁ କ'ଣ କରିବା? ବିଗିନିଂ ଅଫ୍ the ସେଣ୍ଟେନ୍ସରେ ଆମେ କ'ଣ କରିବା? ପ୍ରଥମେ କ୍ୟାପିଟାଲାଇଜ୍ ହେବ, ରଙ୍ଗ ଲେଖା ହେଇଛି, ତ ଲେଖିବା କ୍ୟାପିଟାଲ ଲେଟରରେ we, ତାପରେ ଷ୍ଟଡି ସେମିତି ହିଁ ରହିବ ନା ନାଇଁ? ଷ୍ଟଡି ଏଟ୍, ଦେଖ ନେକ୍ସଟ ଆସିଲା କ'ଣ? North High School. North High School ମାନେ ଗୋଟେ ସ୍କୁଲର ନାଁ କୁହାଯାଉଛି ନା ନାଇଁ? ଗୋଟେ ପାର୍ଟିକୁଲାର ନେମ୍ ନା ନାଇଁ? ତ ଗୋଟେ ସ୍କୁଲ, ଗୋଟେ ଜାଗାର ନାଁ, it is a name of a place ଏଇଟା ନା ନାଇଁ? ଗୋଟେ ପ୍ଲେସ୍ର ନାଁ ଯଦି ଥିବ, ପାର୍ଟିକୁଲାର ପ୍ଲେସ୍ର ନାଁ ଯଦି ରହିବ, ସେଇଟା ଆମର କ'ଣ ହେବ ନା ସେଇଟା କ୍ୟାପିଟାଲ ଲେଟରରେ ଲେଖା ହେବ, କ୍ୟାପିଟାଲାଇଜ୍ ହେବ। ତ ଏନ୍ଟା ଆମର ଏଇଠି କ୍ୟାପିଟାଲ ହେବ, ନର୍ଥ, ବୁଝିପାରିଲ? ନର୍ଥ ହାଇ ସ୍କୁଲ, H ବି ଆମର କ୍ୟାପିଟାଲ ହେବ, ସ୍କୁଲରେ ଏସ୍ ବି ଆମର କ୍ୟାପିଟାଲ ହେବ, ଆଉ ତାପରେ ଫୁଲ୍ ଷ୍ଟପ୍ ପଡ଼ିବ। ଠିକ୍ ଅଛି, ବୁଝିପାରିଲ? ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏମିତି ଦେଇଛି, we like to draw Colour. ଠିକ୍ ଅଛି। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ଏଇଟା ପୁରା ସାଧାରଣ ହେଇକି ଅଛି। ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ ତାକୁ କ'ଣ କରିବା ନା କ୍ୟାପିଟାଲ କରିଦେବା ୱିଟା, ଡବ୍ଲୁଟା, we like. ତାପରେ ଆଉ କିଛି ନାହିଁ, ଯେମିତିକୁ ସେମିତି ଲେଖିବା, draw and colour, full stop. ଠିକ୍ ଅଛି, କାରଣ ଏଠି ସେଣ୍ଟେନ୍ସଟା ସରିଗଲା। ତ ଏହିପରି ପିଲାମାନେ ଆମେ ଦେଖିଲେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍। ଠିକ୍ ଅଛି, ଯେତେବେଳେ ସେଣ୍ଟେନ୍ସ ଯଦି ନର୍ମାଲି ଲେଖା ହେଇନଥିବ, ଏପଟ ସେପଟ ହେଇକି ଥିବ, ଯେଉଁଠିକି କ୍ୟାପିଟାଲ ବି ଲେଖା ଲେଟର ବି ଲେଖା ହେଇନଥିବ, ତ ସେ ଜାଗାରେ ଆମେ କେମିତି ତାକୁ ସଜେଇକି, ତାକୁ ବନେଇକି ତାର କ୍ୟାପିଟାଲାଇଜ୍ କରିବା ଆଉ ତା ସହିତ ତାକୁ କେମିତି ଫୁଲ୍ ଷ୍ଟପ୍ କରିବା, ତାହା ଆମେ ଏହିପରି ଭାବରେ ଜାଣିବା ନିହାତି ଜରୁରୀ ଅଟେ। କାରଣ ଗୋଟେ ସେଣ୍ଟେନ୍ସ ଲେଖିଲା ବେଳେ ତାକୁ କରେକ୍ଟଲି, ପ୍ରପରଲି ଲେଖିବା ହେଉଛି ଆମର ସବୁଠୁ ବହୁତ ବଡ଼ କଥା। ଠିକ୍ ଅଛି, ତ ଇଏ ହେଉଛି ତୁମର ଫୁଲ୍ ଷ୍ଟପ୍ ବା କ୍ୟାପିଟାଲାଇଜ୍ ବି କେମିତି କରିବ ତାହା ମୁଁ ଆଜି ଜଣେଇଲି। ଲାଷ୍ଟ ଭିଡ଼ିଓରେ ମୁଁ ନାଉନ୍ ପ୍ରୋନାଉନ୍, ଯେଉଁ ପ୍ରପର୍ ନାଉନ୍ କମନ୍ ନାଉନ୍ ବିଷୟରେ ବି ଭିଡ଼ିଓ ବନେଇଛି, ତା ସହିତ କ୍ୟାପିଟାଲାଇଜେସନ୍ ଉପରେ ବି ଭିଡ଼ିଓ ଅଛି। ତ ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ସେସବୁ ଦେଖିନିଅ। ଆଉ ଆଜିର ଏ ଭିଡ଼ିଓରେ ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଠିକ୍ ଅଛି, ତ ଆଜି ପାଇଁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିବା। Thank you so much for watching the video.